ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନ୍ନପୂର୍ଣ୍ଣା, ଖୁସି ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିଟି ହେଉଛି ଏଗ୍ ଚିଲି। ଦେଖିପାରୁଥିବେ ଚିଲିଟି ଆମର କେତେ ସୁନ୍ଦର ଭାବରେ ହେଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଦେଖିବା ଏଗ୍ ଚିଲିର ପ୍ରସ୍ତୁତି। ଏଗ୍ ଚିଲି ବନେଇବା ପାଇଁ ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ କାଟିକିନା ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, 3-4 କୋଲା ରସୁଣକୁ କାଟିକି ନେଇଛି, କିଛି ଧନିଆ ପତ୍ର କଟା, 3-4ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଏଠି ମୁଁ 5ଟା ଅଣ୍ଡାକୁ ସିଝେଇ ନେଇଛି। ଏପରି ଭାବରେ ଆମେ ୟାକୁ କାଟି ନେବା। ଗୋଟେ ଅଣ୍ଡାକୁ ଆମେ 4 ଫାଳ କରିବା। ଏହିପରି ଭାବରେ ସବୁତକ ଅଣ୍ଡାକୁ ଆମେ କାଟି ନେବା। ଲମ୍ବା ଲମ୍ବା କାଟିବା ଦ୍ୱାରା ୟାକୁ ଦେଖିବାରେ ଟିକେ ସୁନ୍ଦର ହେଇଥାଏ। ଏହିପରି ଭାବରେ ମୁଁ ସବୁତକ ଅଣ୍ଡା କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଏବେ ଆମେ ଗୋଟେ ବେଟର ପ୍ରସ୍ତୁତ କରିବା। ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, 2 ଚାମଚ ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, କଲର୍ ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ, ଅଦା ରସୁଣର ପେଷ୍ଟ 1 ଚାମଚ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର ପ୍ରସ୍ତୁତ କରିବା। ବେଶୀ ବହଳିଆ କରିବାନି କି ବେଶୀ ପତଳା କରିବାନି। ଏହିପରି ଭାବରେ ଗୋଟେ ବେଟର ପ୍ରସ୍ତୁତ କରିବା। ଏବେ ଆମର ବେଟରଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା ପାଇଁ 1 ଚାମଚ କର୍ଣ୍ଣଫ୍ଲାୱାର ନେବା। ସେଥିରେ କିଛି ପାଣି ଆଡ଼୍ କରିବା। ମୁଁ ଏଠି 3-4 ଚାମଚ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ୟାକୁ ଆମର ପଛରେ ଲାଗିବ। ଏହିପରି ଭାବରେ ୟାକୁ ଗୋଳେଇ ନେବା। ଆମେ ଯେଉଁ ବେଟରଟି ତିଆରି କରି ରଖିଥିଲେ, ସେଥିରେ ଅଣ୍ଡାକୁ ବୁଡ଼େଇ କଢ଼ାରେ ଛାଡ଼ି ନେବା। ମୁଁ ଗୋଟେ କଢ଼ାରେ ତେଲ ଗରମ କରିନେଇଛି। ଏହିପରି ଭାବରେ ୟାକୁ ଛାଣି ନେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଅଣ୍ଡା ସେଥିରେ ପକେଇବେ।
ୟାକୁ ଛାଣି ନେବା। ଆମର ଯେତିକି ଧରିବ କଢ଼ାରେ ସେତିକି ହିଁ ଦେବା। ଏବେ ଆମର ଅଣ୍ଡାଟି ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକି ଅଣ୍ଡା ଆମର ଥିଲା ୟାକୁ ଛାଣି ନେବା। ଏବେ ସବୁତକ ଅଣ୍ଡାକୁ ଛାଣି ନେଇଛି। ଏବେ କଢ଼େଇରେ ମୁଁ 2 ଚାମଚ ତେଲ ଦେଇ ତାକୁ ଗରମ କରିନେଇଛି। ସେଥିରେ ରସୁଣକୁ ଯେଉଁ କାଟିକି ରଖିଥିଲି ତାକୁ ପ୍ରଥମେ ପକାଇବି। ଏବେ ପିଆଜ କଟାକୁ ଆଡ଼୍ କରିବା। କ୍ୟାପ୍ସିକମ୍କୁ ପକାଇବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେ। ସେଥିରେ ଏବେ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲି ସେଥିରେ ପକାଇବା। ଟମାଟୋ କଟାକୁ ପକାଇବା। ଏ ସବୁତକ ଭଲ ଭାବରେ ଗୋଳାଇ ନେଇ ୟାକୁ ବେଶୀ ଭାଜିବା ନାହିଁ, ଯେମିତି ଟିକେ କ୍ରଞ୍ଚି ରହିବ। ଚିଲିରେ କ୍ରଞ୍ଚି ରହିଲେ ଖାଇବାକୁ ଭଲ ଲାଗିଥାଏ। ଏବେ ଏଗୁଡ଼ିକ ହେଇ ଆସିଲାଣି, ସେଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି। ଲୁଣ ଟିକେ କମ୍ ଦେବେ, କାହିଁକିନା ସବୁ ସସ୍ରେ ଲୁଣ ଥାଏ। 1 ଚାମଚ ଟମାଟୋର ପେଷ୍ଟ, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍। ଏଠି ମୁଁ କଲର୍ ଆସିବା ପାଇଁ ଟିକେ ରେଡ଼୍ ଚିଲି ପକାଉଛି, କାଶ୍ମୀରୀ ରେଡ଼୍ ଚିଲି। ଏବେ ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା। ଆପଣ ଯଦି ଶୁଖିଲା ଖାଇବା ପାଇଁ ଚିଲିକୁ ଚାହିଁବେ, ତାହେଲେ ଏଇ ସମୟରେ ଯେଉଁ ଅଣ୍ଡାକୁ ଭାଜିକିନା ରଖିଥିଲେ ତାକୁ ଏବେ ପକାଇ ପାରିବେ। ଯଦି ଟିକେ କ୍ରିସ୍ପି ଚାହୁଁଛନ୍ତି, ତାହେଲେ ଯେଉଁ ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିଥିଲି ତାକୁ ଦେବା। ମୋତେ ଟିକେ ବହଳିଆ ଲାଗୁଛି, ସେଥିରେ ଆଉ ଟିକେ ମୁଁ ପାଣି ଆଡ଼୍ କରୁଛି।
ଯେଉଁ ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିଥିଲି, ଆପଣ ତାକୁ ନ ଦେଇ ସକ୍ସ ଦେଲା ପରେ ଅଣ୍ଡାକୁ ଦେଇପାରିବେ। ଏବେ ଆମର ଚିଲିଟି ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଆମେ ଧନିଆ ପତାକୁ ଆଡ଼୍ କରିବା। ଧନିଆ ପତା ଦେଲା ପରେ ୟାକୁ ଟିକେ ଗୋଳେଇ ନେବା। ୟାକୁ ଗୋଟେ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ଏଗ୍ ଚିଲି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ରହୁଛି, ନମସ୍କାର।